ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୋଟେ ସୁନ୍ଦର ବ୍ଲଗ୍ ନେଇକି ଆସିଛି। ଆଜିର ବ୍ଲଗ୍ ହେଉଛି ଡିଜେ ଗାଡ଼ିର ପୂଜା।
ये बड़ी अच्छी बात कही आप।
ଆସନ୍ତୁ ଦେଖିବା ଆମ ଡିଜେ ଗାଡ଼ି କେମିତି ଆଜି ପୂଜା ହେଉଛି। ପ୍ରଥମେ ଆମ ଗାଁରେ ପୂଜା ହେଉଛି, ଆମ ବଜରଙ୍ଗବାଲିଙ୍କ ପାଖରେ, ଆମ ଗ୍ରାମ ଦେବତୀ ମା ସୁବର୍ଣ୍ଣମୁଖୀଙ୍କ ପାଖରେ। ତାପରେ ପୁଣି ନେକ୍ସଟ ପୂଜା ହେବ ଆମ ମା ଭଦ୍ରକାଳୀଙ୍କ ପୀଠରେ। ଭଦ୍ରକାଳୀଙ୍କ ପାଖକୁ ନେଇକି ଯିବି ଗାଡ଼ି। ଆମ ଡେନି ଏଠି ଛିଡ଼ା ହେଇଛି, ପ୍ରୀତି ଯେହେତୁ ଶଙ୍ଖ ମାରୁଛି, ନନା ବର୍ତ୍ତମାନ ଗାଡ଼ି ପୂଜା କରୁଛନ୍ତି। ଦେଖୁଛନ୍ତି ମୋ ଗାଡ଼ି ଡିଜେ ଗାଡ଼ିଟା କେମିତି ଲାଗୁଛି ନିଶ୍ଚିତ କହିବେ। ବହୁ ଦିନର ଅପେକ୍ଷାର ଅନ୍ତ ପରେ ପ୍ରୀତିର, ଆମ ଡେନିର, ମୋର, ଆମ ତିନି ଜଣଙ୍କର ସ୍ୱପ୍ନ ପୂରଣ ହେଇଛି। ଆମ ଗେଲିର ବି, ତାର ବି ଇଚ୍ଛା ଥିଲା, ଭାଇ ଆମେ ଗୋଟେ ଡିଜେ କରିବା। ଯାହା ହଉ, ଆମର ଡିଜେ ବାହାରିଗଲା। ତ ବୁକିଂ ବି ଆମେ ଏବେ ବହୁତ ଧରିଲୁଣୁ, ବହୁତ ବହୁତ ଗୁଡ଼ାଏ ବୁକିଂ ବି ଧରି ସାରିଲୁଣୁ ଆଗକୁ। ତ ଆପଣମାନଙ୍କୁ ଯେଉଁମାନଙ୍କର ଡିଜେ ଦରକାର, ଯାହାର ମ୍ୟାରେଜ୍ ଥିବ କି ଯାହାର ଯାହା କିଛି ପ୍ରସେସନ୍ ଟାଇପ୍ର ଯାହା ବି ଜିନିଷ ଥିବ, ତ ଡିଜେ ବୁକ୍ କରିପାରିବେ ନିଶ୍ଚିତ। ନମ୍ବର ବି ଦିଆହେଇଛି ସ୍କ୍ରିନ୍ ଉପରେ, ମୋ ନମ୍ବର, ମୋ ସାନ ଭାଇ ଆମ ଡେନି ନମ୍ବର ବି ଆସୁଛି। ତ ଆପଣମାନଙ୍କୁ ଯଦି ଆମ ଡିଜେ ଭଲ ଲାଗୁଥିବ, ନିଶ୍ଚିତ ବୁକ୍ ପାଇଁ କହିପାରିବେ। ଡିଜେଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ସାଉଣ୍ଡ କ୍ଲାରିଟି ଅଛି କି ନାହିଁ? ଅବଶ୍ୟ ମୋବାଇଲରେ ଏତେଟା କ୍ଲାରିଟି ଠିକ୍ସେ ଆସୁନାହିଁ, କିନ୍ତୁ ସାଉଣ୍ଡ ଫିଜିକାଲି ଯିଏ ବି ଦେଖିବ, ଶୁଣିବ, ତ ସାଉଣ୍ଡ କ୍ଲାରିଟି ଭଲ ରହିବ।
ହେଲା, ଆମ ତ୍ରିଦେବ ପାୱାର ଦେଖନ୍ତୁ ବର୍ତ୍ତମାନ ଚାଲିଛି। ମୋ ଗାଡ଼ିରେ ପୂଜା ସରିଲା, ବର୍ତ୍ତମାନ ମା ଭଦ୍ରକାଳୀଙ୍କ ପାଖକୁ ଯିମୁ।
ଏଠୁ ଜଲ୍ଦି ଜଲ୍ଦି ସରିଲେ ପୁଣି ଆମେ ମାଆଙ୍କ ପୀଠକୁ ଯିବା। ଆମ ଗେଲି ବି ଆସୁଛି, ଗେଲି ବି ଆସି ସେଠି ୱେଟ୍ କରିଛି। ଗେଲି ଘର ପାଖକୁ ଆସିନାହିଁ, ସମୟ ଅଭାବ ବୋଲି ପୁଅ ନେଇକି, ମାନେ ଶଳା ମହାଶୟ ତାକୁ ନେଇକି ଆସିଛନ୍ତି ମନ୍ଦିର ପାଖକୁ। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଏଠୁ କାମ ସାରିକି ମନ୍ଦିର ପାଖକୁ ଯିବା। ମାଆଙ୍କ ପାଖରେ ଯାଇକି ସେଠି ପୁଣି ପୂଜା କରିବା।
ये बड़ी अच्छी बात कही आप।
ଏବେ ଦେଖନ୍ତୁ, ମୁଁ ମାଆଙ୍କ ପାଖରେ ଆସିକି ପହଞ୍ଚିଲାଣି। ମାଆଙ୍କ ପୀଠରେ ପହଞ୍ଚିବା ପରେ ଆମ ପୂଜା ଚାଲିଛି ଏଠି ଭିତରେ। ନନା ପୂଜା କରିସାରିଲା ପରେ ଭିତରକୁ ମୋବାଇଲ ଏଲାଉ ନାହିଁ କି କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ବାହାରେ ପୂଜା ଚାଲିଛି। ଏଇଟା ବର୍ତ୍ତମାନ ପୂଜା ସରିଲା ପରେ ଆମେ ଆଗକୁ ବଢ଼ିବା। ନନା ଏଠି ପୂଜା କରୁଛନ୍ତି। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହାର ଡିଜେ ବୁକିଂ ତ ନିଶ୍ଚିତ କୁହନ୍ତୁ, ତ ନିଶ୍ଚିତ ମାନେ ଭଲ ଡିଜେଟା ପାଇବେ ବହୁତ କମ୍ ପ୍ରାଇସ୍ରେ। ସନ୍ଧ୍ୟାବେଳେ ମାଆଙ୍କ ପାଖରେ, ମାଆଙ୍କ ପୀଠରେ ଦେଖନ୍ତୁ ଭିଉଟା କେମିତି। ମାଆଙ୍କ ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି। ମୋ ମା ବସିଛନ୍ତି, ଆମ ଗେଲି ଏପଟେ ଛିଡ଼ା ହେଇଛି। କିନ୍ତୁ ମନ୍ଦିରର ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁନି ଭିଉଟା? ଆମ ଡିଜେ ପଛରେ ଗେଲି ଛିଡ଼ା ହେଇଛି, ଆମ ମୋ ପିଇସି, ଆମ ଡିଜେ ପିଲା ଯେଉଁମାନେ ଷ୍ଟାଫ୍ ଯେଉଁମାନେ, ବାପା ବି ଏପଟେ ଛିଡ଼ା ହେଇଛନ୍ତି। ସନ୍ଧ୍ୟାବେଳେ ପୁରା ମାଆଙ୍କ ପୀଠରେ ମାନେ ଆଜି ମାନେ ଶାନ୍ତି ଲାଗୁଛି, ପୁରା ଅଲଗା ପ୍ରକାର ଶାନ୍ତି ପୁରା ଫିଲ୍ ହେଉଛି। ଯାହା ହଉ, ବହୁତ ଦିନର ପରିଶ୍ରମ ପରେ ମୋ ଫାଇନାଲି ମୋ ଡିଜେ ବାହାରିଗଲା, ପୂଜା ହେଇଗଲା। ଚାଲନ୍ତୁ ଆଗକୁ ଯିବା, ଦେଖିବା।
ପରିଶ୍ରମ ଆଜି ମୋର ସଫଳ ହେଲା ଆକ୍ଚୁଆଲି। ଦେଖନ୍ତୁ, ମୋ ଗାଡ଼ି ବର୍ତ୍ତମାନ ପୂଜା ହେଇଗଲା, ମାଆଙ୍କ ପାଖରେ ଅଛି ଭଦ୍ରକାଳୀଙ୍କ ପୀଠରେ। ଆମ ତ୍ରିଦେବ ପାୱାର ଡିଜେ ଦେଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ସାଉଣ୍ଡ କ୍ୱାଲିଟି ଦେଖନ୍ତୁ, ପୁରା ପ୍ରଫେସନାଲ ସାଉଣ୍ଡ ଆମର ରଖା ହେଇଛି, ସେଥିପାଇଁ ପୁରା କ୍ଲାରିଟି ସାଉଣ୍ଡ ବାହାରୁଛି। ପୂଜା ହେଇଗଲା, ଦୀପୁ ଛିଡ଼ା ହେଇଛି ବର୍ତ୍ତମାନ। ଆମ ଦୀପୁ ଅଲ୍ ଇନ୍ ଅଲ୍ ଦୀପୁ ସବୁ ବୁଝାବୁଝି କରୁଛି। ଏଠି ପ୍ରୀତିର, ଗେଲିର, ମୋ ମାର, ପିସିର, ଆମ ଛୁଆ ସମସ୍ତେ ରହିଛନ୍ତି। ଦେଖନ୍ତୁ, ସମସ୍ତେ ଆମ ଛୁଆ ରହିଛନ୍ତି। ରାଜା ଅଛି।
Mobile.in.
ଇଏ ହେଉଛନ୍ତି ଆମର ଟିମ୍, ଆମ ଛୁଆ, ଆମ ଟିମ୍। ତାଙ୍କ ଭିତରେ ଆମ ଡେନି ଅଛି, ଡେନି ମଝିରେ, ଡେନି ଅଛି ମଝିରେ। ଏତିକି ହେଉଛନ୍ତି ଆମ ଟିମ୍, ଆମ ଡିଜେ।
ମୋର ପୁରା ଟିମ୍ ମେମ୍ବରମାନଙ୍କୁ ତ ଆପଣମାନେ ଦେଖିଲେ। ଆଉ ଏଇମାନଙ୍କର ଆକ୍ଚୁଆଲି ପରିଶ୍ରମ ପାଇଁ, ଏମାନଙ୍କ ସହଯୋଗ ସପୋର୍ଟ ପାଇଁ ମୁଁ ଏତେ ପର୍ଯ୍ୟନ୍ତ ଆଗେଇ ଆସିଛି କି ଏତେ ପର୍ଯ୍ୟନ୍ତ ଆଗକୁ ମାଡ଼ି ଆସିଛି। ଲାଇଟ୍ କେମିତି ଲାଗୁଛି ନିଶ୍ଚିତ କୁହନ୍ତୁ। ସ୍ପେସିଆଲି ମୁଁ thanks ଦେବି ଆମ ଡେନି, ତାର ବହୁତ ସହଯୋଗ ରହିଛି ମୋତେ। ସାନ ଭାଇ ହିସାବରେ ସେ ମୋତେ ମାନେ ମୋ ବଡ଼ ଭାଇର ଭୂମିକା ସେ ସବୁବେଳେ ନିଭେଇଛି, ମୋତେ ବହୁତ ସପୋର୍ଟ କରିଛି, ମୋତେ ବହୁତ ଭଲ ପାଇଛି। ପ୍ରୀତି ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ଭଲ ପାଇଛନ୍ତି। ଆମ ଗେଲି ମୋତେ ବହୁତ ସପୋର୍ଟ କରିଛି। ଆଉ ଖାସ୍ କରିକି ବାପା ମାଆଙ୍କର ଆଶୀର୍ବାଦ, ବାପା ମା ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ଏତେ ଆଗକୁ ଆସିଛି। ଆଗକୁ ବଢ଼ିକି କିଛିଟା ଯେଉଁ ବାହାର କରିପାରିଲି ସମସ୍ତଙ୍କୁ, ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ ହେଇକି ରହିବି। ସମସ୍ତଙ୍କ ସହଯୋଗରେ ଆଗକୁ ମାଡ଼ି ଚାଲିଛି। ଦେଖନ୍ତୁ ଆମ ଡିଜେର ଭ୍ୟୁ ବର୍ତ୍ତମାନ।
ଦେଖନ୍ତୁ ଆମ ଗେଲି କେମିତି ଚିରିଙ୍ଗ ଚିରିଙ୍ଗ କହିକି ନାଚୁଥିଲା।
ବଦମାସ ସବୁ। ବର୍ତ୍ତମାନ ବହୁତ ଦୂରର ଆମ ଡିଜେର ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି। ବର୍ତ୍ତମାନ ଆମ ସାଳନ୍ଦୀ କଲେଜ ସାମ୍ନାରେ, ଆମ କଲେଜ ସାମ୍ନାରେ ହିଁ ଅଛି ଡିଜେ। କଲେଜ ସାମ୍ନାରେ ଏଇଠି ରହୁଛି, ବାଜୁଛି। ତା କ୍ୱାଲିଟି କ୍ଲାରିଟିଟା ଦେଖନ୍ତୁ ଆମର ବେସ୍ର।
ହଉ, ଆଜିର ବ୍ଲଗ୍ଟି ଏବେ ଏଇଠି ରହିଲା। ଏଇଠୁ ଏବେ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଡିଜେ ବୁକିଂ ପାଇଁ ଅର୍ଡ଼ର କରନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଅଧିକା ଟିକେ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ରହିଲା। ଆମ ଡିଜେ ଏବେ ଟେଷ୍ଟିଂ କମ୍ପ୍ଲିଟ୍ ହେଇଯାଇଛି, ପୂଜା ହେଇକି ବର୍ତ୍ତମାନ ରହିବ। ତ ଗୁଡ୍ ନାଇଟ୍, ଟେକ୍ କେୟାର। ସମସ୍ତେ ନିଜ ନିଜର କେୟାର ନିଅନ୍ତୁ। ଅଯଥାରେ କୌଣସି ଗହଳି ଜାଗାକୁ ଯାଆନ୍ତୁନି, ଅଯଥାରେ ଭିଡ଼ କରନ୍ତୁନି, ବେଶୀ ବାହାର ଖାଦ୍ୟ ଖାଆନ୍ତୁନି, ନିଜ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। Good night.